90 days basic to advanced English speaking course day 15. ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଡିସ୍କସ୍ କରିବା, ଯେଉଁଟାକି ଆମକୁ ଇଂଲିଶ ସ୍ପିକିଂରେ ବହୁତ ହେଲ୍ପ କରିବ। ଆଣ୍ଡ ଏମିତି ହେଇଥାଏ ନା କି ଆମେ ଇଂଲିଶ କହିଲା ଟାଇମ୍ରେ ଏମିତି ଓଡ଼ିଆର କିଛି ଛୋଟ ଛୋଟ ୱାର୍ଡସ୍ ଥାଏ, ଯେଉଁଟାକି ଆମ ମାଇଣ୍ଡକୁ ସେ ଟାଇମ୍ରେ ହିଁ ଆସେନି, ଯେଉଁଥିଲାଗି ଆମେ ଫମ୍ବଲ୍ କରିଯାଉ କି ଅଟକି ଯାଉ ବା ରହିଯାଉ ଇଂଲିଶରେ କି ଏହାର ମିନିଂ କ'ଣ ହେବ। ତ ଆଜିର ଭିଡ଼ିଓରେ ଆମେ ସେଇ ସବୁ ଛୋଟ ଛୋଟ ୱାର୍ଡସର ଇଂଲିଶ ମିନିଂ ଜାଣିବା with examples. So let's begin. So first word is ସେତିକି ବେଳେ। ଯଦି ଆମେ କହିବା କି ସେତିକି ବେଳେ, ସେଠି ଆମେ କ'ଣ ୟୁଜ୍ କରିବା? ତାର ଇଂଲିଶ ମିନିଂ କ'ଣ ହେଇଯିବ ନା ଜଷ୍ଟ ଦେନ୍। ଜଷ୍ଟ ଦେନ୍। ଯେମିତି କହିବା କି ସେତିକି ବେଳେ କେହି ଜଣେ ମୋତେ କଲ୍ କଲା। ଯେମିତି କହିବା କି ମୁଁ ସୀମା ସହ କଥା ହେଉଥିଲି, ତାକୁ ସେ ବିଷୟରେ ପଚାରିବାକୁ ଯାଉଥିଲି, ସେତିକି ବେଳେ କେହି ଜଣେ ମୋତେ କଲ୍ କଲା। ତ ସେଇ ସେତିକି ବେଳେ ପାଇଁ ଆମେ କ'ଣ ୟୁଜ୍ କରିବା ନା just then. Just then somebody called me. Just then somebody called me. ଯେହେତୁ ପାଷ୍ଟ ଇନଡେଫିନେଟ୍ ଅଛି, ତ ଆମେ V2 use କଲେ କଲ୍ର called. Just then somebody called me. ସେମିତି କହିବା କି just then they came. ସେତିକି ବେଳେ ସେ ଆସିଲା, ସେତିକି ବେଳେ ସେମାନେ ଆସିଲେ। Just then they came. ସେତିକି ବେଳେ ସେମାନେ ଆସିଲେ। Just then the phone rang. ସେତିକି ବେଳେ ଫୋନ୍ ବାଜିଲା। ଓକେ, ନେକ୍ସଟ ୱାର୍ଡ is ତେବେ ଯାଏଁ। ଯଦି ଆମେ କହିବା କି ତେବେ ଯାଏଁ, ତାହେଲେ ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଓନ୍ଲି ଦେନ୍। ଓନ୍ଲି ଦେନ୍, ତେବେ ଯାଏଁ। ଯେମିତି କହିବା, କଠିନ ପରିଶ୍ରମ କର, ତେବେ ଯାଇ ତୁମେ ସଫଳ ହେଇପାରିବ। Work hard, only then you can succeed. Work hard, only then you can succeed. ତେବେ ଯାଇ ତୁମେ ସଫଳ ହେଇପାରିବ। Only then you can succeed. Practice every day, only then you can speak English. ପ୍ରତିଦିନ ଅଭ୍ୟାସ କର, ତେବେ ଯାଇ ତୁମେ ଇଂରାଜୀ କହିପାରିବ। Only then you can speak English. ତେବେ ଯାଇ ତୁମେ ଇଂରାଜୀ କହିପାରିବ। Okay, so next word is ଏବେ ଯାଏଁ। ଯଦି ଆମେ କହିବା କି ଏବେ ଯାଏଁ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ସୋ ଫାର୍ ଆମେ ୟୁଜ୍ କରିବା, ନହେଲେ ୟେଟ୍ ବି ଆମେ ୟୁଜ୍ କରିପାରିବା। ଓକେ, ଯେମିତି କହିବା କି ସେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। He has not arrived so far. ଆମେ କହିପାରିବା କି he has not arrived yet ବି ଆମେ କହିପାରିବା। ଆଣ୍ଡ ୟେଟ୍କୁ ଆମେ ସବୁବେଳେ ନେଗେଟିଭ୍ ସେଣ୍ଟେନ୍ସରେ ହିଁ ୟୁଜ୍ କରିଥାଉ ଆଣ୍ଡ ଆମେ ସବୁବେଳେ ଲାଷ୍ଟରେ ହିଁ ୟୁଜ୍ କରିବା। You had not eaten yet. ତୁମେ ଏଯାଏଁ ଖାଇନଥିଲ। You had not eaten yet. ତୁମେ ଏଯାଏଁ ଖାଇନଥିଲ। He has not learnt English so far. ସେ ଏଯାଏଁ ଇଂରାଜୀ ଶିଖିନାହିଁ। He has not learnt English so far. ସେ ଏଯାଏଁ ବା ସେ ଏବେ ଯାଏଁ ଇଂରାଜୀ ଶିଖିନାହିଁ। ଏବେ ଯାଏଁ ବା ଏଯାଏଁ ବି ଆମେ କହିପାରିବା। ଓକେ, ସୋ ନେକ୍ସଟ ଏବେ ଏବେ। ଯଦି ଆମେ କହିବା କି ଏବେ ଏବେ, ସେଥିପାଇଁ ଆମେ ୟୁଜ୍ କରିପାରିବା ପ୍ରେଜେଣ୍ଟଲି ଆମେ କହିପାରିବା, ନହେଲେ ଜଷ୍ଟ ନାଉ ବି ଆମେ କହିପାରିବା, ନହେଲେ ରାଇଟ୍ ନାଉ ବି କହିପାରିବା। ଏବେ ଏବେ, okay, right now, just now and presently, ଏଇସବୁ ୱାର୍ଡସ୍ ଆମେ ୟୁଜ୍ କରିପାରିବା ଏବେ ଏବେ ପାଇଁ। ଯେମିତି କହିବା କି he has left presently. He has left presently. ସେ ଏବେ ଏବେ ଯାଇଛି। He has left just now ବି ଆମେ କହିପାରିବା। I saw him right now. ମୁଁ ଏବେ ଏବେ ତାକୁ ଦେଖିଲି। I saw him just now. ମୁଁ ଏବେ ଏବେ ତାକୁ ଦେଖିଲି। ଓକେ, ନେକ୍ସଟ ୱାର୍ଡ ତା ସହିତ। ତା ସହିତ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଆଟ୍ the same time ଆମେ କହିପାରିବା, ନହେଲେ ଆଜ୍ ୱେଲ୍ କହିପାରିବା। ଏଠି ଆମେ ଗୋଟେ କାର୍ଯ୍ୟ ସହିତ ଆଉ ଗୋଟେ କାର୍ଯ୍ୟକୁ କନେକ୍ଟ କରୁଛେ ବା ଜଏଣ୍ଟ କରି କହୁଛେ, ସେଇ ସେନ୍ସରେ ଆମେ ତା ସହିତ ୟୁଜ୍ କରୁଛେ ୱାର୍ଡ। ଯେମିତି କହିବା କି ସେ ଜଣେ ଭଲ ବକ୍ତା ଥିଲେ, ତା ସହିତ ଭଲ ଲେଖକ ମଧ୍ୟ ଥିଲେ। ତ ଏଠି ଆମେ ଦୁଇଟା ଗୁଣକୁ ହିଁ କନେକ୍ଟ କରି କହୁଛେ କି ତା ସହିତ ଭଲ ଲେଖକ ମଧ୍ୟ ଥିଲେ। He was a good speaker and writer as well. He was a good speaker and writer as well. Okay, ସେମିତି କହିବା କି he studies and works as well. ସେ ପଢ଼େ, ତା ସହିତ କାମ ମଧ୍ୟ କରେ। ସେ ପଢ଼େ, ତା ସହିତ କାମ ମଧ୍ୟ କରେ। He studies and works as well. Okay, next word is ଏମିତିରେ ହିଁ ବା ଖାଲିଟାରେ। ଯଦି ଆମେ କହିବା କି ସେ ଖାଲିଟାରେ ଏମିତି ପାଟି କରୁଛି, କିଛି କାରଣ ନାହିଁ, ସେ ଖାଲିଟାରେ ହିଁ ପାଟି କରୁଛି ବା ସେ ଏମିତିରେ ହିଁ ପାଟି କରୁଛି। ତ ଏମିତିରେ ହିଁ ବା ଖାଲିଟାରେ ପାଇଁ ଆମେ କ'ଣ ୟୁଜ୍ କରିବା ନା for no reason. For no reason. ଯେମିତି କହିବା କି ସେ ଖାଲିଟାରେ ଚିଲଉଛି ବା ସେ ଏମିତିରେ ହିଁ ଚିଲଉଛି। He is shouting for no reason. He is crying for no reason. ସେ ଖାଲିଟାରେ ହିଁ କାନ୍ଦୁଛି ବା ସେ ଏମିତିରେ ହିଁ କାନ୍ଦୁଛି। She goes there for no reason. ସେ ଏମିତିରେ ହିଁ ସେଠାକୁ ଯାଏ ବା ସେ ଖାଲିଟାରେ ହିଁ ସେଠାକୁ ଯାଏ। ଓକେ, ନେକ୍ସଟ ୱାର୍ଡ is ଗୋଟେ ପରେ ଗୋଟେ।
ଗୋଟେ ପରେ ଗୋଟେ ପାଇଁ ଆମେ କ'ଣ କହିବା ନା ୱାନ୍ ବାଇ ୱାନ୍। ଗୋଟେ ପରେ ଗୋଟେ, ୱାନ୍ ବାଇ ୱାନ୍। ଯେମିତି କହିବା ଗୋଟେ ପରେ ଗୋଟିଏ କୋଠରୀକୁ ଆସ, ବା ଆମେ କହିପାରିବା କି ଜଣେ ପରେ ଜଣେ କୋଠରୀକୁ ଆସ ବି ଆମେ କହିପାରିବା। Come in the room one by one. Get out one by one. ଜଣକ ପରେ ଜଣେ ବାହାରକୁ ଯାଅ, ଏମିତି ବି ଆମେ କହିପାରିବା। Okay, tell your problems one by one. ଗୋଟେ ପରେ ଗୋଟେ ତୁମର ଅସୁବିଧା କୁହ। ଓକେ, ନେକ୍ସଟ is ବିନା ରହିପାରିବନି, ମିନ୍ସ କୌଣସି କାର୍ଯ୍ୟ ବିନା କେହି ରହିପାରିବନି। ସେଇ ରହିପାରିବନି ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା can not help. Can not help. For example, ସେ ହସିବା ବିନା ରହିପାରିବନି। ଏଠି ହସିବା ଗୋଟେ କାର୍ଯ୍ୟ, ତ ସେ କାର୍ଯ୍ୟ ବିନା, ସେ ହସିବା କାର୍ଯ୍ୟ ବିନା ସେ ରହିପାରିବନି କୁହାଯାଉଛି। ତ ଏଠି ଆମେ can not help use କରିବା ସବଜେକ୍ଟ ପରେ, ଯେମିତି he can not help laughing. And can not help ପରେ ଆମେ ଭର୍ବର ING form use କରିବା, ଏଇଟା ଆମେ ମନେ ରଖିବା। ନହେଲେ ଆମେ କହିପାରିବା କି she can not help laughing. ସେମିତି କହିବା I can not help speaking. ମୁଁ କହିବା ବିନା ରହିପାରିବିନି। They couldn't help asking. ସେମାନେ ପଚାରିବା ବିନା ରହିପାରିଲେ ନାହିଁ ବା ରହିପାରିଲେନି। ଏଠି ପାରିଲେ କାହିଁକି ଆସିଲା ପାଷ୍ଟରେ? କାହିଁକି ନା ଏଠି କ୍ୟାନ୍ର ପାଷ୍ଟ ଫର୍ମ ଆମେ ୟୁଜ୍ କରୁଛେ could. ଯଦି ଆମେ ପାଷ୍ଟରେ କହିବାକୁ ଚାହିଁବା, ସେଠି ଆମେ could use କରିବା। Okay, they couldn't help asking. ସେମାନେ ପଚାରିବା ବିନା ରହିପାରିଲେନି। Okay, so next word is ତ ବା ଆଚ୍ଛା, ଯୋଉଟାକୁ ଆମେ ଇଂଲିଶରେ କହିବା ୱେଲ୍, ଯୋଉଟାକି ଇଂଲିଶ ସ୍ପିକିଂରେ ମୋଷ୍ଟଲି ୟୁଜ୍ ହେଇଥାଏ। ଯେମିତି କହିଲା ବେଳେ କହୁ କି ତ ତୁମେ କାଲି ଆସୁଛ? Well, you are coming tomorrow. Well, I have to go now. ତ ମୋତେ ଏବେ ଯିବାକୁ ହେବ। Okay, so next word is ଏବେ ବି। ଯଦି ଆମେ କହିବା କି ଏବେ ବି, ସେଥିପାଇଁ ଆମେ ୟୁଜ୍ କରିବା ଷ୍ଟିଲ୍। ଓକେ, ତୁମେ ଏବେ ବି ଏଠାରେ ଅଛ। You are still here. You are still here. The train is still standing on the platform. Train ଏବେ ବି ପ୍ଲାଟଫର୍ମରେ ଛିଡ଼ା ହେଇଛି। ନେକ୍ସଟ, ତାପରେ ଯାଇ ବା ଶେଷରେ ଯାଇ, ସେଥିପାଇଁ ଆମେ ୟୁଜ୍ କରିବା then at last. Then at last, ତାପରେ ଯାଇ ବା ଶେଷରେ ଯାଇ। ଯେମିତି ଆମେ କହିବା କି ତାପରେ ଯାଇ ସେ ରାଜି ହେଲା, ମିନ୍ସ ବହୁତ ବୁଝେଇଲା ପରେ, ତାକୁ ବହୁତ ବୁଝେଇଲା ପରେ ତାପରେ ଯାଇ ସେ ରାଜି ହେଲା। ତାକୁ ଆମେ ବହୁତ ବୁଝେଇଲୁ, ତାପରେ ଯାଇ ସେ ରାଜି ହେଲା। Then at last he agreed. Then at last he agreed. ତାପରେ ଯାଇ ସେ ରାଜି ହେଲା। Then at last he talked to me. ତାପରେ ଯାଇ ସେ ମୋ ସହ କଥା ହେଲା। Then at last he talked to me. ତାପରେ ଯାଇ ସେ ମୋ ସହ କଥା ହେଲା। Then at last he came to our home. ତାପରେ ଯାଇ ସେ ଆମ ଘରକୁ ଆସିଲେ। Then at last he came to our home. ତାପରେ ଯାଇ ସେ ଆମ ଘରକୁ ଆସିଲେ। ନେକ୍ସଟ ୱାର୍ଡ is କେବେ ବି। କେବେ ବି ବା କୌଣସି ସମୟରେ ବି, ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଏନି ଟାଇମ୍। ଏନି ଟାଇମ୍, କେବେ ବି ବା କୌଣସି ସମୟରେ ବି, ଏନି ଟାଇମ୍। ଯେମିତି କହିବା, you can come any time. ତୁମେ ଯେକୌଣସି ସମୟରେ ଆସିପାର। ତୁମେ କେବେ ବି ଆସିପାର, ତୁମେ ଯେକୌଣସି ସମୟରେ ଆସିପାର। You can ask me any time. ତୁମେ ଯେକୌଣସି ସମୟରେ ବି ମୋତେ ପଚାରିପାର। You can meet him any time. ଏହାର ଆନ୍ସର ଆପଣ କହିବେ କି ଏହାକୁ ଆମେ ଓଡ଼ିଆରେ କ'ଣ କହିବା? Okay, so next word is କେବେ ନା କେବେ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା sooner or later. Sooner or later, କେବେ ନା କେବେ। ଯେମିତି କହିବା, ତୁମେ କେବେ ନା କେବେ ପସ୍ତେଇବ। ତୁମେ କେବେ ନା କେବେ ପସ୍ତେଇବ। You will regret sooner or later. You will regret sometime or other ବି ଆମେ କହିପାରିବା। ସୁନର ଅର୍ ଲେଟର ରିପ୍ଲେସ୍ରେ ଆମେ ଚାହିଁଲେ ସମ୍ ଟାଇମ୍ ଅର୍ ଅଦର ବି ଆମେ କହିପାରିବା, ଯାହାର ମିନିଂ କେବେ ନା କେବେ। Okay, you will definitely come here sooner or later. ତୁମେ କେବେ ନା କେବେ ଏଠାକୁ ନିଶ୍ଚୟ ଆସିବ। ଓକେ, ସୋ ନେକ୍ସଟ is ଆଗକୁ। ଆଗକୁ ପାଇଁ ଆମେ କ'ଣ ୟୁଜ୍ କରିବା ନା from now onwards. From now onwards means ଆଗକୁ। ଯେମିତି କହିବି, ମୁଁ ଆଗକୁ ଡେରି କରିବିନି। I won't be late from now onwards. You won't lying from now onwards. ତୁମେ ଆଗକୁ ମିଛ କହିବନି। You won't lying from now onwards. ତୁମେ ଆଗକୁ ମିଛ କହିବନି। ଓକେ, ସୋ ଆଗକୁ ପାଇଁ ଆମେ ୟୁଜ୍ କରିବା from now onwards. So next is ଯେମିତିକି। ଯେମିତିକି, ସେଥିପାଇଁ ଆମେ ୟୁଜ୍ କରିବା as. For example, he will come late as he has told. He will come late. ସେ ବିଳମ୍ବରେ ଆସିବ ବା ସେ ଡେରିରେ ଆସିବ, as he has told, ଯେମିତିକି ସେ କହିଛି। ତ ଏଠି ଆମେ as use କଲେ, ଯେମିତିକି ସେ କହିଛି, as he has told. Okay, he left away as he don't know me. He left away as he don't know me. ସେ ପଳେଇଲା ଯେମିତିକି ସେ ମୋତେ ଜାଣେ ନାହିଁ। Okay, as he has told, ଯେମିତିକି ସେ କହିଛି, as he has told. As you want, ଯେମିତି ତୁମେ ଚାହଁ ଆମେ କହିପାରିବା କି ଯେମିତି ତୁମେ ଚାହଁ। ତ ଯେମିତି ଅର୍ଥରେ ବି ଆମେ ଆଜ୍କୁ ୟୁଜ୍ କରିପାରିବା ଆଣ୍ଡ ଯେମିତିକି ଅର୍ଥରେ ବି ୟୁଜ୍ କରିପାରିବା। ଓକେ, ସୋ ନେକ୍ସଟ is ଥରେ ବା ଗୋଟେ ଥର। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ୱାନ୍ସ। ୱାନ୍ସ, ଓକେ। ଥରେ ଜଣେ ରାଜା ଥିଲେ, ଯେମିତି ଷ୍ଟୋରିର ଷ୍ଟାର୍ଟିଂରୁ ୟୁଜ୍ କରାଯାଏ କି ଥରେ ଜଣେ ରାଜା ଥିଲେ, ତ ସେଇ ଥରେ ପାଇଁ ଆମେ ୟୁଜ୍ କରିପାରିବା କି once there was a king. Once there was a king. He comes here once in a month. ସେ ଏଠାକୁ ମାସକରେ ଥରେ ଆସେ। ସେ ଏଠାକୁ ମାସକରେ ଥରେ ଆସେ। ତ ଏଠି ଆମେ ବା ଗୋଟେ ଥର ଆସେ ଆମେ କହିପାରିବା। ନେକ୍ସଟ is ଯେକୌଣସି ପ୍ରକାରେ ବା ଯେମିତି କରିକି। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ସମ୍ ହାଉ ଅର୍ ଅଦର। ଯେମିତି ଆମେ କହିବା କି ଯେକୌଣସି ପ୍ରକାରେ କାର୍ଯ୍ୟ ଶେଷ କର, ଯେକୌଣସି ପ୍ରକାରେ କାର୍ଯ୍ୟ ଶେଷ କର ବା ଯେକୌଣସି ପ୍ରକାରେ ଏ କାମ ଶେଷ କର। ତ ସେଠି ଆମେ କହିବା କି finish the work somehow or other. Convince him somehow or other. ଯେକୌଣସି ପ୍ରକାରେ ତାକୁ ରାଜି କରାଅ ବା ଯେକୌଣସି ପ୍ରକାରେ ତାକୁ ମନାଅ ବା ଯେମିତି କରିକି ତାକୁ ମନାଅ ବା ଯେମିତି କରିକି ତାକୁ ରାଜି କରାଅ। ତ ସେଇଠି ଆମେ ୟୁଜ୍ କରିବା କି somehow or other. Convince him somehow or other. Bring him to here somehow or other. ଯେମିତି କରିକି ତାକୁ ଏଠାକୁ ଆଣ ବା ଯେକୌଣସି ପ୍ରକାରେ ତାକୁ ଏଠାକୁ ଆଣ। ଓକେ, ସୋ ନେକ୍ସଟ is ଯେତେ ଦୂର ବା ଯେତେ ପର୍ଯ୍ୟନ୍ତ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଆଜ୍ ଫାର୍ ଆଜ୍ ୟୁଜ୍ କରିପାରିବା, ନହେଲେ ସୋ ଫାର୍ ଆଜ୍ ୟୁଜ୍ କରିପାରିବା। ଓକେ, ଯେମିତି କହିବା କି ଯେତେ ପର୍ଯ୍ୟନ୍ତ ମୁଁ ଜାଣେ ସେ ସଚୋଟ ଅଟେ। As far as I know, is honest ବା so far as I know, he is honest ବା she is honest. So ଆମେ ୟୁଜ୍ କରିବା କି ସୋ ଫାର୍ ଆଜ୍ ନହେଲେ ଆଜ୍ ଫାର୍ ଆଜ୍ ୟୁଜ୍ କରିବା। As far as he knows, I never lying to her. ଯେତେ ଦୂର ସେ ଜାଣେ ବା ଯେତେ ଦୂର ତାକୁ ଜଣା ବା ଯେତେ ପର୍ଯ୍ୟନ୍ତ ତାକୁ ଜଣା, ମୁଁ ତାକୁ ମିଛ କୁହେନି। ଓକେ, ସୋ ନେକ୍ସଟ is ବାରମ୍ବାର ବା ବାର ବାର। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା again and again. Again and again ଆମେ ୟୁଜ୍ କରିପାରିବା ବାର ବାର ବା ବାରମ୍ବାର ପାଇଁ, ନହେଲେ ଆମେ ଫ୍ରିକ୍ୱେଣ୍ଟଲି ବି ୟୁଜ୍ କରିପାରିବା, ନହେଲେ ଆମେ ଓଭର ଆଣ୍ଡ ଓଭର ବି ୟୁଜ୍ କରିପାରିବା। ତାର ମିନିଂ ବି ବାରମ୍ବାର ବା ବାର ବାର। ତୁମର ଏଠାକୁ ବାର ବାର ଆସିବା ଦରକାର ନାହିଁ। You needn't come here again and again ବା you needn't come here over and over ବି ଆମେ କହିପାରିବା। He is calling me again and again. ସେ ମୋତେ ବାର ବାର ଫୋନ୍ କରୁଛି। Why are you going there again and again? ତୁମେ ବାର ବାର ବା ତୁମେ ବାରମ୍ବାର କାହିଁକି ସେଠାକୁ ଯାଉଛ? Okay, so next word is ଏଠି ସେଠି ବା ଆଡ଼େ ସାଡ଼େ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା here and there. Here and there. ଯେମିତି କହିବା, his books were lying in the room here and there. ତା ବହି ରୁମ୍ରେ ଆଡ଼େ ସାଡ଼େ ପଡ଼ିଥିଲା ବା ଏଠି ସେଠି ପଡ଼ିଥିଲା ଆମେ କହିପାରିବା। ଓକେ, ସୋ ଏଠି ସେଠି ବା ଆଡ଼େ ସାଡ଼େ ପାଇଁ ଆମେ ୟୁଜ୍ କରିବା here and there. So next word is now that. Now that, ଯେମିତି କହିବା କି ଏବେ ଯେତେବେଳେ କି। ନାଉ that, ଏବେ ଯେତେବେଳେ କି। ଯେମିତି କହିବା କି ଏବେ ତ ମୁଁ ଏଠାରେ ଅଛି, ତୁମକୁ ଚିନ୍ତା କରିବା କିଛି ଦରକାର ନାହିଁ। ତ ଏଠି ଆମେ ୟୁଜ୍ କଲେ କି ଏବେ ତ, ସେଥିପାଇଁ ବି ଆମେ ୟୁଜ୍ କରିପାରିବା ନାଉ that. ଯେମିତି କହିବା କି ଏବେ ତ ମୁଁ ଏଠାରେ ଅଛି ବା ଏବେ ଯେତେବେଳେ କି ମୁଁ ଏଠାରେ ଅଛି, ତୁମକୁ ଚିନ୍ତା କରିବା କିଛି ଦରକାର ନାହିଁ। Now that I am here, you needn't worry. ଏବେ ତ ସେ ରେଡି, ତୁମେ ବି ରେଡି ହେଇଯିବା ଉଚିତ। Now that he is ready, you should also be ready. Okay, so now that meaning ଏବେ ଯେତେବେଳେ କି ବା ଏବେ ତ। Okay, so next is at most. At ମୋଷ୍ଟର meaning ହେଉଛି କି ଅତି ବେଶୀରେ ବା ଅଧିକରୁ ଅଧିକ। ଯେମିତି କହିବା, ମୁଁ ଅତି ବେଶୀରେ ଆଉ 100 ଟଙ୍କା ହିଁ ଦେବି। I will give you at most ₹100 more. At most ₹100 more means ଅତି ବେଶୀରେ ମୁଁ ଆଉ 100 ଟଙ୍କା ଦେବି। ଓକେ, ନେକ୍ସଟ is both. ବୋଥର meaning ହେଉଛି କ'ଣ? ଉଭୟ। ଉଭୟ ଅର୍ଥରେ ଆମେ ୟୁଜ୍ କରିବା ବୋଥ୍। ଯେମିତି କହିବା କି ଉଭୟ ପୁସ୍ତକ ଭଲ ଅଟେ। Both of the books are good ଆମେ କହିପାରିବା, ନହେଲେ କହିବା କି both books are good. Both books are good ନହେଲେ both of the books are good. ଉଭୟ ରାସ୍ତା ସହରକୁ ଯାଏ। Both of the roads go to the city ନହେଲେ both roads go to the city. Okay, so both means ଉଭୟ। Next word is at least. At ଲିଷ୍ଟର meaning ହେଉଛି କି ଅତି କମ୍ରେ। ଆଟମୋଷ୍ଟର ମିନିଂ ହେଉଛି ଅତି ବେଶୀରେ ବା ଅଧିକରୁ ଅଧିକ, ବଟ୍ ଯଦି ଆମେ କହିବା କି ଅତି କମ୍ରେ, ତାହେଲେ ସେଠି ଆମେ ୟୁଜ୍ କରିବା ଆଟଲିଷ୍ଟ। ଆମକୁ ଅତି କମ୍ରେ ଆଉ ଦୁଇ ଜଣ ବ୍ୟକ୍ତି ଦରକାର। We need at least two men more. ଏଥିରେ ଅତି କମ୍ରେ 10,000 ଟଙ୍କା ଲାଗିବ। This will take at least ₹10,000. This will take at least ₹10,000. Okay, so next is as much as. ତାର ମିନିଂ ହେଇଯିବ କି ଯେତେ ସେତେ। ଯେମିତି କହିବା କି ଯେତେ ଇଚ୍ଛା ହେଉଛି ସେତେ ନିଅ। ତ ଯେତେ ସେତେ ଆସିଲେ ଆମେ ୟୁଜ୍ କରିବା ଆଜ୍ ମଚ୍ ଆଜ୍। ଯେମିତି କହିବା କି take as much as you want. ଯେତେ ଇଚ୍ଛା ହେଉଛି ସେତେ ନିଅ। Take as much as you want.
ମୁଁ ଯେତିକି ଖାଇ ପାରିଥାନ୍ତି ସେତିକି ଖାଇଲି। I ate as much as I could. ପାରିଲି ଆସୁଛି ନା, ତ ସେଇ ପାରିଥାନ୍ତି, ସେଥିଲାଗି ଆମେ ୟୁଜ୍ କଲେ କି could. Next word is unless. ଅନଲେସ୍ର meaning ହେଉଛି କି ଯେ ପର୍ଯ୍ୟନ୍ତ ନୁହେଁ ବା ଯଦି ନୁହେଁ। ଏଇ ଅର୍ଥରେ ଆମେ ୟୁଜ୍ କରିବା ଅନଲେସ୍, ଯେଉଁଟାକି ଗୋଟେ ନେଗେଟିଭ୍ ସେଣ୍ଟେନ୍ସରେ ହିଁ ୟୁଜ୍ ହେଇଥାଏ। ଆଣ୍ଡ ତା ସହିତ ଆମେ ଆଉ କୌଣସି not use କରିବାନି। ସେ ସେଣ୍ଟେନ୍ସରେ ଆମେ ଆଉ not use କରିବାନି। ଯେମିତି କହିବା, ଯେ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ ନ କରିବ, ତୁମେ ସଫଳ ହେଇପାରିବ ନାହିଁ। ତ ଯେ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ ନ କରିବ, ଅନଲେସ୍ you work hard. କାରଣ ଏଠି ଅନଲେସ୍ ଗୋଟେ ନେଗେଟିଭ୍ ୱାର୍ଡ ରହିଲା, ତାହେଲେ ତ ସେଥିପାଇଁ ଆମେ ଆଉ ଏଠି not use କଲେନି। Unless you work hard, you can not succeed. ଏଇ ସେକେଣ୍ଡ ଫ୍ରେଜ୍ରେ ଆମେ ୟୁଜ୍ କରିପାରିବା not. And ଏଇ ଅନଲେସ୍କୁ ଆମେ ମିଡିଲରେ ବି ୟୁଜ୍ କରିପାରିବା। ଏମିତି କହିପାରିବା କି you can not succeed unless you work hard. ଏଠି ଆମର ଆଉ କୌଣସି କମା ରହିବନି। ଓକେ, ଷ୍ଟାର୍ଟିଂରେ ୟୁଜ୍ କଲେ ଆମେ କମା ୟୁଜ୍ କରିବା, ମିଡିଲରେ ୟୁଜ୍ କଲେ କୌଣସି କମା ରହିବନି। You can not succeed unless you work hard. ତୁମେ ଆବେଦନ କରିପାରିବନି ଯେ ପର୍ଯ୍ୟନ୍ତ ଫାଇନ୍ ନ ଭରିବ। You can not apply unless you pay the fine. You cannot apply unless you pay the fine. Next is and. And ର ମିନିଂ ହେଉଛି ଆଉ ବା କିନ୍ତୁ ଅର୍ଥରେ ଆମେ ୟୁଜ୍ କରିବା and। ଯେମିତି କହିବା କି ମୁଁ ବଜାର ଯାଇକି ପରିବା ଆଣିଲି। କହିବାର ଅର୍ଥ କି ମୁଁ ବଜାର ଗଲି ଆଉ ପରିବା ଆଣିଲି। ବଟ୍ ଏଠି ଆମେ ସର୍ଟଲି କହିଦେଉଛେ କି ମୁଁ ବଜାର ଯାଇକି ପରିବା ଆଣିଲି। ବଟ୍ ଇଂଲିଶରେ ଯେତେବେଳେ ଆମେ କହିବା, ସେଠି ଆମେ and ହିଁ ୟୁଜ୍ କରିବା କି I went to the market and got vegetables. I went to the market and got vegetables. Okay. ଆମେ ସେଠାରେ ଖାଇଲୁ, ପିଇଲୁ ଆଉ ବହୁତ ମସ୍ତି କଲୁ। We ate, drank and had a lot of fun there. ଆଉ ପାଇଁ ଆମେ ୟୁଜ୍ କଲେ and. Okay, so next word is so that. So ଦ୍ୟାଟ୍ର meaning ହେଉଛି କି ଯାହା ଫଳରେ ବା ଯାହା ଦ୍ୱାରା। ଯେମିତି କହିବା, ଆମେ ପରିଶ୍ରମ କରୁ ଯାହା ଦ୍ୱାରା ଆମେ ସଫଳ ହେଇପାରିବା। We work hard so that we may succeed. ଆମେ ପରିଶ୍ରମ କରୁ ଯାହା ଫଳରେ ଆମେ ସଫଳ ହେଇପାରିବା। ଯାହା ଫଳରେ ବା ଯାହା ଦ୍ୱାରା ପାଇଁ ଆମେ ୟୁଜ୍ କରିବା ସୋ that. ମୁଁ ଗୋଟେ ଟ୍ୟାକ୍ସି ନେଲି ଯାହା ଫଳରେ ମୁଁ ଠିକ୍ ସମୟରେ ପହଞ୍ଚି ପାରିଲି। I took a taxi so that I could reach on time. I took a taxi so that I could reach on time. Okay, so next is as in or as such as. Means ଯେମିତି ବା ଯେମିତିକି ଅର୍ଥରେ ଆମେ ୟୁଜ୍ କରିବା ଆଜ୍ ଇନ୍, ନହେଲେ ଆମେ ସଚ୍ ଆଜ୍ ୟୁଜ୍ କରିପାରିବା। ଦୁଇଟାର ମିନିଂ ସେମ୍ ରହିବ କି ଯେମିତି ବା ଯେମିତିକି ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା, ମୋ ପାଖରେ ଅନେକ ଜିନିଷ ଅଛି ଯେପରିକି ବା ଯେମିତିକି ଟଙ୍କା, ଘର ଆଉ କାର୍ ବା ଏବଂ car. I have many things as in money, house and car. ନହେଲେ କହିପାରିବା କି I have many things such as money, house and car. So such as ରିପ୍ଲେସ୍ରେ ଆମେ ଆଜ୍ ଇନ୍ ବି ୟୁଜ୍ କରିପାରିବା। He has many friends as in Rahul, Aman, Rohit and Bikash. ତାର ଅନେକ ସାଙ୍ଗ ଅଛନ୍ତି ଯେମିତିକି ରାହୁଲ, ଅମନ, ରୋହିତ ଆଉ ବିକାଶ। Okay, so next is as to ବା ଆଜ୍ ଫର୍। ତାର ମିନିଂ ହେଇଯିବ କି ଯଦି କଥା କହିବା। ମିନ୍ସ ଏଠି ଆମେ ଯଦି ଅନ୍ୟ କୌଣସି ବ୍ୟକ୍ତି ବିଷୟରେ କହିବା, ସେଠି ଆମେ ଆଜ୍ ଟୁ ବା ଆଜ୍ ଫର୍ ୟୁଜ୍ କରିବା। ଯେମିତି କହିବା କି ରାହୁଲ ଜଣେ ଶିକ୍ଷିତ ଅଟେ ଯଦି ତା ସ୍ତ୍ରୀ କଥା କହିବା। ତ ଏଠି ଯଦି କଥା କହିବା, ତ ଏଠି କ'ଣ ଆସିଲା ନା ଯଦି ତା ସ୍ତ୍ରୀ କଥା କହିବା, ସେ ଜଣେ ଅଶିକ୍ଷିତ ଅଟେ। ତ ଏଠି ଆମେ କେମିତି ଟ୍ରାନ୍ସଲେଟ୍ କରିବା ନା Rahul is educated as to his wife. As to ଆମେ ୟୁଜ୍ କଲେ, ତାପରେ his wife, she is illiterate. Okay, Rahul is educated as to his wife, she is illiterate. ତୁମେ ସଚୋଟ ଅଟ ଯଦି ତୁମ ସାଙ୍ଗମାନଙ୍କ କଥା କୁହାଯାଏ, ସେମାନେ ଚୋର ଅଟନ୍ତି। You are honest as to your friends, they are thief. Okay, next is even if. Even ଇଫ୍ର meaning ହେଉଛି ଯଦି ବି। ତୁମେ ଯଦି ମୋତେ ଭୁଲିଯାଅ, ମୁଁ ତୁମକୁ ଭୁଲି ପାରିବି ନାହିଁ ବା ଯଦି ବି ତୁମେ ମୋତେ ଭୁଲିଯାଅ, ମୁଁ ତୁମକୁ ଭୁଲି ପାରିବି ନାହିଁ। Even if you forget me, I can't forget you. ଯଦି ବି ସେ ମୋତେ ଦୁର୍ବ୍ୟବହାର କରେ, କିନ୍ତୁ ମୁଁ ସେମିତି କାମ କରିବିନି। Even if he abuse me, I will not do that work. Okay, so even if, ଯଦି ବି, ଏ ଅର୍ଥରେ ଆମେ ୟୁଜ୍ କରିବା even if. Even if he abuses me, I will not do that work. Okay, so next word ଦେଖିବା, though, although and even though. ଏହାର ମିନିଂ ସେମ୍ ରହିଛି କି ଯଦିଓ ଅର୍ଥରେ ଆମେ ୟୁଜ୍ କରିବା, ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି ସେଇଟା ଆମେ ଜାଣିବା। ଯଦି ଆମେ ଇନଫର୍ମାଲ ୱେରେ କହିବା, ସେଠି ଆମେ ଦୋ ୟୁଜ୍ କରିବା ଆଣ୍ଡ ଯଦି ଆମେ ଫର୍ମାଲି କହିବା, ସେଠି ଆମେ ଅଲଦୋ ୟୁଜ୍ କରିବା। ଆଣ୍ଡ ଯଦି ଆମେ କୌଣସି କଥାକୁ ବଢ଼େଇ ଚଢ଼େଇ କହିବା, ରିଅଲି ସେଇଟା ହେଇନଥିବ, ବଟ୍ ଯଦି ଆମେ ବଢ଼େଇ ଚଢ଼େଇ କହିବା, ସେଠି ଆମେ ଇଭେନ୍ ଦୋ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ଯଦିଓ ସେ ଅସୁସ୍ଥ ଅଟେ କିନ୍ତୁ କଠିନ ପରିଶ୍ରମ କରୁଛି। ଏଠି ଆମେ ନର୍ମାଲି କହୁଛେ, ଯେଉଁଟାକି ଇନଫର୍ମାଲ ୱେରେ କାହାକୁ ଆମେ କହୁଛେ କି ଯଦିଓ ସେ ଅସୁସ୍ଥ ଅଟେ କିନ୍ତୁ ସେ କଠିନ ପରିଶ୍ରମ କରୁଛି। Though he is ill, he is working hard. But ଯଦି ଆମେ କହିବା କି ଯଦିଓ ମୁଁ ଏକ ଚିଠି ଲେଖିଲି, ମୋ ମାଲିକ ବା ମୋ ବସ୍ ଏହାକୁ ପ୍ରତ୍ୟାଖ୍ୟାନ କଲେ। Although I wrote a letter, my boss rejected it. ତ ଏଠି ଆମେ ଫର୍ମାଲି ଏଠି ଆମେ କହୁଛେ କି although I wrote a letter, my boss rejected it. ଯଦିଓ ମୁଁ ଭୋକିଲା ଥିଲି, ମୁଁ କାମ କରିଚାଲିଲି। ଏଠି କଥାକୁ ବଢ଼େଇ ଚଢ଼େଇ କୁହାଯାଉଛି କି ଯଦିଓ ମୁଁ ଭୋକିଲା ଥିଲି, ମୁଁ କାମ କରିଚାଲିଲି। Even though I was hungry, I kept working. Even though I was hungry, I kept working. Next word is that. ଦ୍ୟାଟ୍ର meaning ଆମେ ଜାଣିଛେ କି ତାହା ଅର୍ଥରେ ଆମେ ୟୁଜ୍ କରିଥାଉ, ବଟ୍ ଦ୍ୟାଟ୍କୁ ଆମେ କି ଅର୍ଥରେ ବି ୟୁଜ୍ କରିପାରିବା। ଯେମିତି କହିବା କି ଆପଣ ଜାଣନ୍ତି କି ସେ ଜଣେ ଚତୁର ବ୍ୟକ୍ତି ଅଟେ? ଆପଣ ଜାଣନ୍ତି କି ସେ ଜଣେ ଚତୁର ବ୍ୟକ୍ତି ଅଟେ? ତ ଏଠି କି ପାଇଁ ଆମେ ୟୁଜ୍ କରିବା ଦ୍ୟାଟ୍ କି do you know that he is a cunning fellow? Do you know that he is a cunning fellow? Okay. ସେ ମୋତେ କହିଲା କି ତୁମେ ଘରେ ନଥିଲ। He told me that you were not at home. He told me that you were not at home. Next word is but. ବଟ୍ର meaning ହେଉଛି କିନ୍ତୁ। ଯେମିତି କହିବା କି ସେ ପରିଶ୍ରମୀ ଅଟେ କିନ୍ତୁ ବେଇମାନ ଅଟେ। He is laborious but dishonest. ମୁଁ ଇଂରାଜୀ ବୁଝିପାରୁଛି କିନ୍ତୁ କହିପାରୁନି। I can understand English but can't speak. I can understand English but can't speak. Next is in case. In କେସ୍ର meaning ହେଉଛି କି ଯଦି ବା ପରିସ୍ଥିତିରେ। ଯଦି ଅର୍ଥରେ ପାଇଁ ୟୁଜ୍ କରିପାରିବା, ନହେଲେ ପରିସ୍ଥିତିରେ ପାଇଁ ଆମେ ୟୁଜ୍ କରିପାରିବା। ଯେମିତି କହିବା କି ଜରୁରୀକାଳୀନ ପରିସ୍ଥିତିରେ ମୋ ପାଖରେ ସବୁବେଳେ କିଛି ନଗଦ ଥାଏ ବା ସବୁବେଳେ କିଛି ଟଙ୍କା ଥାଏ। I always have some cash in case of emergency. ଜରୁରୀକାଳୀନ ପରିସ୍ଥିତିରେ, ସେଥିପାଇଁ ଆମେ ୟୁଜ୍ କଲେ ଇନ୍ କେସ୍ ଅଫ୍ ଏମର୍ଜେନ୍ସି। ତାକୁ ଭିତରକୁ ଆସିବାକୁ ଦେବ ନାହିଁ ଯଦି ସେ ଫେରେ। Don't let him come in in case he returns. ଯଦି ସେ ଫେରେ, ଇନ୍ କେସ୍।